ଆପଣଙ୍କ ସହିତ ଏମିତି କେବେ ଘଟଣା?
ନିଶ୍ଚିତ ଭାବରେ ଆପ୍ରୋଚ୍ ଆସିଛି। ମୋର ଫିଲ୍ମ କରିବାର ପ୍ରକ୍ରିୟାଟା ସେଇଠି ହିଁ ବନ୍ଦ ହେଇଥିଲା। ମୁଁ ଫିଲ୍ମ ସେଇଥିପାଇଁ କରିନି, କାହିଁକିନା ମୁଁ ମେ ବି ଠିକ୍ ଜାଗାରେ ପହଞ୍ଚି ପାରିଲିନି। ଯୋଉ ପହଞ୍ଚିବା ରାସ୍ତାରେ ହିଁ ମୋ ପାଇଁ କଣ୍ଟା ରହିଯାଇଥିଲା, ସେଥିପାଇଁ ମୁଁ ସେ ପଛ ଘୁଞ୍ଚା ଦେଇକି ପଳେଇ ଆସିଲି। ମୁଁ ରିଆଲିଟି ଶୋଜକୁ ଆସିଗଲି। ଅନ୍ୟାନ୍ୟ ଏବେ ଯେବେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଆଉଥରେ ବ୍ୟାକ୍ କରୁଛି, ଫିଲ୍ମରେ କାମ କରୁଛି, because ଏବେ ମୋର ଯାହା ବୟସ ହେଲାଣି, ମୋ ପଛରେ ଗୋଡ଼ିବା ପାଇଁ ଆଉ ଲୋକ ନାହାନ୍ତି କିମ୍ବା ମୋତେ ଆଉ ସେମିତି ଟ୍ରାପ୍ କରିବା ପାଇଁ ଲୋକ ନାହାନ୍ତି। ବୁଦ୍ଧି ବି ମୋର ସେତିକି ବିକଶିତ ହେଇସାରିଲାଣି। ତ ଏଣିକି ମୁଁ ମୋ ଟ୍ୟାଲେଣ୍ଟ ମେରିଟ୍ରେ ଯେତିକି ଯାହା କାମ ପାଇବା କଥା ପାଉଛି, ତ ମୋତେ ଆଉ କିଛି ସେସବୁର ଅସୁବିଧା ନାହିଁ। କିନ୍ତୁ ହଁ, ମୁଁ ଯୋଉ ବୟସରେ ଥିଲି, ସେଇ ପିଲାମାନେ ଯେ ଏବେ ବି ଭୋଗୁଛନ୍ତି, ଏତିକି ମୋର ବିଶ୍ୱାସ ଅଛି। ଯିଏ ଆପ୍ରୋଚ୍ କରୁଛି, କେବେ ବି ଡକ୍ୟୁମେଣ୍ଟର ସହିତ ଆପ୍ରୋଚ କରିବନି, ସିଏ ଫେସ୍ ଟୁ ଫେସ୍ ଆପ୍ରୋଚ କରେ। ଆପଣ ଏଇନା ବୁମ୍ ଖୋଲି ଦିଅନ୍ତୁ, ମୁଁ ଆପଣଙ୍କ ସହିତ କଣ କଥା ହେବି କେହି ଜାଣିପାରିବେନି। ସିମ୍ପଲ କଥାଟିଏ। ତ ସେମ୍ ଜିନିଷ, ଯିଏ ଆପ୍ରୋଚ୍ କରୁଛି ସେ ଫେସ୍ ଟୁ ଫେସ୍ ଆପ୍ରୋଚ କରୁଛି, ତାକୁ ଧରିବାଟା ଭାରି କଷ୍ଟ ପ୍ରଥମ ଜିନିଷ ହେଲା କି। ଆଉ ଯଦି କିଏ ଧରିଦେଲା, ଆଉ ଯଦି ଉପରେ ପ୍ରୁଫ୍ ଅଛି, ନିଶ୍ଚିତ ଭାବରେ ମୁଁ ସେଇଠି ଅଛି।
ପୂର୍ବରୁ ଅନେକ କେସ୍ ହେଇଛି, କିଏ ଧରା ପଡୁନାହାନ୍ତି, ଏହାର କିଛି ବାହାରିନି ନିଷ୍କର୍ଷ, ଜେଲ୍ ମଧ୍ୟ ଯାଇଛନ୍ତି, ବବୁ ହେଇଛି ଅଭିଯୋଗ କାଷ୍ଟିଂ କାଉଚର। ଆପଣଙ୍କ ବୟସରେ ଆପଣ ଯେତେବେଳେ ନ୍ୟୁ କମର ଥିଲେ, ଆପଣଙ୍କ ସହିତ ସେମିତି କେବେ ଘଟଣା ଘଟିଛି କି ଆପ୍ରୋଚ୍ କରିଛନ୍ତି?
ହଁ, ଆପ୍ରୋଚ୍ କରିଛନ୍ତି।
ଆଜ୍ଞା, କିନ୍ତୁ ସେତେବେଳେ ବିରୋଧ?
ସେତେବେଳର ସୁବିଧା ନଥିଲା। ସେତେବେଳେ ମୁଁ 2013 ମସିହା କହୁଛି, 12 ମସିହା କହୁଛି, ସେତେବେଳେ ଏସବୁ ଜିନିଷର ସୁବିଧା ନଥିଲା। ଆଜି ଯେମିତିକି ଗୋଟେ ଫୋନ୍ କଲ୍ରେ ଆପଣମାନେ ପହଞ୍ଚି ପାରୁଛନ୍ତି। କିଛି ନହେଲେ ଏମିତି ନାହିଁ ଯେ କେବଳ ପ୍ରାଇମ୍ ଟାଇମ୍ରେ ଗୋଟିଏ ସ୍ଲଟ୍ ଅଛି ନ୍ୟୁଜ୍। ଏବେ ତ ଦିନ ସାରା ଲୋକ ନ୍ୟୁଜ୍ ଦେଖିପାରିବେ। କୌଣସି ଜାଗାର ଘଟଣା କୌଣସି ଜାଗାରେ ଏମିତି ଚୁଟକିରେ ପହଞ୍ଚିଯିବ। ଏବେ ଯୋଉ ସୁବିଧାଟା ଅଛି, ସେତେବେଳେ ସେଇ ଜିନିଷଟା ନଥିଲା। ତମେ କାହାକୁ କହିବ, କ'ଣ କରିବ? 5 ଜଣ ଲୋକ ଅଛନ୍ତି, ମୋତେ ବ୍ୟାକ୍ କରିବାକୁ ତ କେହି ନଥିଲେ ନା ଏଇଠି। ମୋ ବାପା ରହନ୍ତି କେଉଁଝରରେ, ମୁଁ ତାଙ୍କୁ ଡାକିକି ଆଣିକି ଏଇଠି କୋଉଠି ଦୌଡ଼ିକି ଯାଇକି କ'ଣ କରେଇବି? ସେ ବି ତ ଚାକିରିରୁ ଛୁଟି ନେଇକି ଯିବେ ନା। ସେଇଟା ବଡ଼ କଷ୍ଟକର ବ୍ୟାପାର ଥିଲା ସେତେବେଳେ, ଆମ ପାଇଁ ଭାରି ଅସୁବିଧା ଥିଲା। ଏବେ କିନ୍ତୁ ସେଇ ଜିନିଷର ଅସୁବିଧା ନାହିଁ, ପିଲାମାନେ ଡରିବା କଥା ନୁହଁ।
ତାହେଲେ ମ୍ୟାଡ଼ାମ, ଏବେ ମୁହଁ ଖୋଲିବେ, ସମସ୍ତେ ଖୋଲିବେ, ଆପଣ ସାମ୍ନାକୁ ଆସିବେ?
ମୁଁ କହୁଛି, ଯଦି ଏମିତି ଘଟଣା ଘଟୁଛି, ସବୁ ଝିଅମାନେ ଯୋଉମାନେ ଅଛ, ପ୍ଲିଜ ଛୋଟ ପିଲା ବଡ଼ ପିଲା ଗାର୍ଡିଆନ ମାନେ ପ୍ଲିଜ ତାଙ୍କୁ ଧମକେଇବେନି, ଡରେଇବେନି, କିଛି କରିବେନି। ନିଜ ପିଲା ସାଙ୍ଗରେ ଛିଡା ହୁଅନ୍ତୁ। ଗୋଟେ ଛୋଟ ପିଲା, ନିରୀହ ପିଲା, ଗୋଟେ କୋମଳମତି ପିଲା କେବେ ବି ମିଛ କଥା କହିବନି। ଆଉ ଯଦି ସେ କୌଣସି କଥା କହୁଛି, ପ୍ଲିଜ ତାର ଷ୍ଟାଣ୍ଡ ନିଅନ୍ତୁ ଆଉ ତା ପାଖରେ ରୁହନ୍ତୁ।
ସତ୍ୟ ତ ସାମ୍ନାକୁ ଆସିବା କଥା।
ନିହାତି ରୂପରେ।
ବିଲକୁଲ ଶୁଣୁଥିଲେ ଅଭିନେତ୍ରୀ ପୁପୁଲ ଭୂୟାଁଙ୍କ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ସେ ଅଭିଯୋଗର ଯେଉଁ ସତ୍ୟତା ରହିଛି ତା ସାମ୍ନାକୁ ଆସୁ ଏବଂ ଯେଉଁ ଡିସ୍କସନ୍ ହ୍ୱାଟ୍ସଆପ୍ ଚାଟ୍, ଯେଉଁଠୁ ଏହା ଘଟଣାର ମୂଳଦୁଆ ମୂଳୋତ୍ପାଟନ ହୋଇଛି, ମୂଳଦୁଆ ଆରମ୍ଭ ହୋଇଛି, ତାହା ହେଉଛି ଯେ ହ୍ୱାଟ୍ସଆପ୍ ଚାଟ୍ ଏବଂ କାଷ୍ଟିଂ କାଉଚର ଅଭିଯୋଗ ଆସିଛି। ଯେଉଁମାନେ ନ୍ୟୁ କମର ରହିଛନ୍ତି ସେଇମାନଙ୍କ ନାଁରେ ହିଁ ଅଭିଯୋଗ ଆସୁଛି। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନେ ଏଇଭଳି ଭାବରେ ନ୍ୟୁ କମରମାନଙ୍କ ନାଁରେ ଏଇଭଳି ଭାବରେ ବଦନାମ କରିବା ପାଇଁ ଚେଷ୍ଟା କରୁଛି ପ୍ରଯୋଜକ। କିଛି ନ୍ୟୁ କମର କହୁଛନ୍ତି ଯେ ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଯାଉଛି, କାଷ୍ଟିଂ କାଉଚର ଏଇ ଆପ୍ରୋଚ କରାଯାଉଛି ଏବଂ ପ୍ରଯୋଜକମାନେ ତାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ପ୍ରକୃତରେ ଅଭିନେତ୍ରୀ ଏବଂ ପ୍ରଯୋଜକ ଏଇ ଯେଉଁ ତୁ ତୁ ମେ ମେର ବିବାଦ କେବେ ହେଉଛି, ନିଷ୍କର୍ଷ କ'ଣ ବାହାରୁଛି, ପ୍ରକୃତ ଘଟଣା ସତ୍ୟତା କେତେ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।